ଆଜି ଦେଖିବା ବାଇବେଲର ହିତୋପଦେଶ ପୁସ୍ତକ 6 ପର୍ବ 6 ପଦ। ଏଠାରେ ଏହିପରି ଲେଖାଯାଏ, ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। 7ରେ ଲେଖା ହେଉଛି, ତାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରଇ। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମେ ଶିଖିବା ଏଇ ପୃଥିବୀର ସବୁଠାରୁ କ୍ଷୁଦ୍ରରୁ କ୍ଷୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ପିମ୍ପୁଡ଼ି। ଆମେ ଦେଖୁଛୁ ଯିଏକି ଜ୍ଞାନୀମାନଙ୍କର ଜ୍ଞାନୀ ଶଲୋମନ, ଯାହାଙ୍କ ବିଷୟରେ ପ୍ରଭୁ ନିଜେ କୁହନ୍ତି, ଆମ୍ଭେ ତୁମକୁ ଜ୍ଞାନ ଦେଲୁ, ତୁମ ପରି କୌଣସି ଜ୍ଞାନବାନ ବ୍ୟକ୍ତି ଜନ୍ମ ହେବେ ନାହିଁ କିମ୍ବା ହେଇନାହାନ୍ତି, ଆମେ ସେଇ ପ୍ରକାର ତୁମକୁ ଜ୍ଞାନ ଦେଲୁ, ଯାହାକି ବାଇବେଲ ପ୍ରମାଣିତ କରେ ଜ୍ଞାନୀ ଶଲୋମନଙ୍କ ବିଷୟରେ। ଏତେ ବଡ଼ ସେ ରାଜା, ଜ୍ଞାନରେ ପରିପୂର୍ଣ୍ଣ, ବୁଦ୍ଧିରେ ପରିପୂର୍ଣ୍ଣ, ସିଏ ଆଉ ପୃଥିବୀରେ ପୂର୍ବ କିମ୍ବା ପଶ୍ଚିମ, ଉତ୍ତର କିମ୍ବା ଦକ୍ଷିଣ ଆଡ଼େ ସେ ଚାହିଁଲେ ନାହିଁ, କିନ୍ତୁ ସେ ତଳକୁ ଚାହିଁଲେ। ଆଉ ସେ ତଳକୁ ଚାହିଁକି ଯେତେବେଳେ ସେ ଲେଖୁଛନ୍ତି, ଗୋଟେ ପିମ୍ପୁଡ଼ିକୁ ଦେଖୁଛନ୍ତି ଆଉ ଲେଖୁଛନ୍ତି ଏଇ ଜାଗାରେ, ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ସେ ଲେଖିପାରିଥାନ୍ତେ ଗୋଟେ ବିରାଟ ବଡ଼ ଜନ୍ତୁ, ଯେଉଁଟାକି ହାତୀ କିମ୍ବା ଭାରତର କିଏ ଦେଶର ଜାତୀୟ ପଶୁ ବାଘ, ଆମେ ସେଇ ବିଷୟରେ ସେ ପ୍ରକାଶ କରିପାରିଥାନ୍ତେ, କିନ୍ତୁ ସେ ସବୁଠାରୁ କ୍ଷୁଦ୍ର ଆଉ ଗୋଟେ ପିମ୍ପୁଡ଼ି ବିଷୟରେ ଲେଖନ୍ତି। ଆଜି ମୋର ପ୍ରିୟ ବନ୍ଧୁଗଣ, ଆମକୁ ଏଇ ପିମ୍ପୁଡ଼ି ବିଷୟରେ କିଛି ଶିଖିବାର ରହିଛି। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଆକାଶର ପକ୍ଷୀମାନଙ୍କୁ ଦେଖ, ସେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ ସେମାନେ, ତଥାପି ଆଉ ଈଶ୍ୱର ସେମାନଙ୍କୁ ଆବଶ୍ୟକ ଆହାର ଯୋଗାଇ ଦିଅନ୍ତି। ଆଇବ ଲେଖନ୍ତି, ପଶୁମାନଙ୍କ ଠାରୁ କିଛି ଜ୍ଞାନ ଶିକ୍ଷା କର। ଯୀଶୁଖ୍ରୀଷ୍ଟ ଲେଖନ୍ତି, ଚଢ଼େଇମାନଙ୍କ ଠାରୁ ଜ୍ଞାନ ଶିକ୍ଷା କର। ଯିଶାଇୟ ଲେଖନ୍ତି, ଗଧଠାରୁ ତୁମେ ଜ୍ଞାନ ଶିକ୍ଷା କର, ତାହାର କୌଣସି କର୍ତ୍ତା ଆଉ ସେ ଗଧ ଆପଣା ଖାଉନ୍ଦକୁ ଚିହ୍ନଇ, ଗର୍ଦ୍ଦଭ ବି ଆପଣା କର୍ତ୍ତାଙ୍କୁ ଚିହ୍ନଇ, ମାତ୍ର ଈଶ୍ୱର ନିଜ ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନନ୍ତି ନାହିଁ। ଆଜି ଦେଖୁଛୁ ଗୋଟେ ପିମ୍ପୁଡ଼ି ଠାରୁ ଆମେ ଶିଖିବା। ମୁଁ ଏଇ ଜାଗାରେ 5ଟା ବିଷୟ କହିବି କି ନମ୍ବର 1 ହେଉଛି, ଏଇ ପିମ୍ପୁଡ଼ି ମାନେ ସହଭାଗିତା ଭିତରେ ରୁହନ୍ତି। ସହଭାଗିତା, ସେମାନେ କେବେ ମଧ୍ୟ ନିଜର ସହଭାଗିତାକୁ ସେମାନେ ଆଉ ଭାଙ୍ଗନ୍ତି ନାହିଁ। ଯେଉଁ ଜାଗାରେ ସେମାନେ ରୁହନ୍ତି, ଦଳ ଦଳ ହେଇକି ସେମାନେ ରୁହନ୍ତି, ଆଉ ଲକ୍ଷ ଲକ୍ଷ ପିମ୍ପୁଡ଼ି ସେମାନେ ଏକାଠି ବାସ କରନ୍ତି। ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ବାଦ ବିବାଦ ନଥାଏ, ଘୃଣା ନଥାଏ, କାମୁଡ଼ା କାମୁଡ଼ି ନଥାଏ, କିନ୍ତୁ ସେମାନେ ସହଭାଗିତା ମଧ୍ୟରେ ଏକତ୍ର ସେମାନେ ବାସ କରନ୍ତି। ସେଥିପାଇଁ ଲେଖାଯାଏ ଗୀତ ସଂହିତାରେ, ଦେଖ ଭାଇମାନଙ୍କର ଏକତ୍ର ମିଳନରେ କେମନ୍ତ ଉତ୍ତମ ଓ ମନୋହର ବିଷୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଯେତେବେଳେ କି ଜଗତକୁ ଆସିଲେ, ସେ 12 ଶିଷ୍ୟମାନଙ୍କୁ ସେ ବାଛିଲେ ଆଉ ସେମାନଙ୍କୁ ଏକାଠି ରଖିଲେ, ନିଜ ପାଖରେ ରଖିଲେ, ଯେ ପ୍ରକାର କି ସେମାନେ ଗୋଟିଏ ଜାଗାରେ ରହିକି ଯୀଶୁଙ୍କ ସହିତ ରହିକି ସେମାନେ କିଛି ବାକ୍ୟ ଶିଖିବେ, ତାପରେ ସେମାନେ ମିନିଷ୍ଟ୍ରି କରିବେ। ବାଇବେଲରେ ପରମେଶ୍ୱର ଆଦମ ଓ ହବାକୁ ସେମାନଙ୍କୁ ଆଉ ସୃଷ୍ଟି କଲେ, ସେମାନଙ୍କୁ ଆଶୀର୍ବାଦ କଲେ, ପ୍ରଜାବନ୍ତ ଓ ବଂଶ ହୁଅ ବୋଲି କହିଲେ। କିନ୍ତୁ ଯେତେବେଳେ ସେମାନେ ଏକାକୀ ହେଲେ, ସେପାରେଟ ହେଇଗଲେ, ସେମାନେ ଆଉ ଦି ଜଣ ଭିନ୍ନ ଭିନ୍ନ ହେଲେ, ସେହି ସମୟରେ ସେମାନଙ୍କ ମଧ୍ୟରେ ଶୈତାନ ପ୍ରବେଶ କଲା ଆଉ ହବାଙ୍କୁ ଶୈତାନ ଭୁଲେଇଲା। ଆମେ ଦେଖୁଛୁ ଯେ କି ରାଜା ଦାଉଦ ରାଜା ଯେତେବେଳେ ସେ ସହଭାଗିତା ମଧ୍ୟରୁ ସେ ବାହାରକି ଆସିଲେ, ଏକାକୀ ଘର ଉପରେ ରହିଲେ, ଛାତ ଉପରେ ସେ ବୁଲିଲେ, ଆମେ ଦେଖୁଛୁ ସେଇ ଜାଗାରେ ତାହାଙ୍କୁ ଶୈତାନ ଆକ୍ରମଣ କଲା ଆଉ ଗୋଟେ ସେ ଆଉ ଅନ୍ୟର ସ୍ତ୍ରୀ ଉପରେ ସେ ଦୃଷ୍ଟି ପକେଇଲେ। ତାପରେ କଣ ହେଇଛି ତା ଆମେ ଜାଣିଛୁ। ମୋର ପ୍ରିୟ ବନ୍ଧୁଗଣ, ସହଭାଗିତା ହେଉଛି ଗୋଟିଏ ଆଉ ଆତ୍ମିକ ଲୋକମାନଙ୍କ ପାଇଁ ତାହା ଗୋଟେ ଅତି ଆବଶ୍ୟକ। ଯେତେବେଳେ ଜଣେ ବ୍ୟକ୍ତି ଏକାକୀ ହେଇଯାଏ, ସହଭାଗିତା ଭିତରୁ ବାହାରିଯାଏ, ତେବେ ସେ ଆଉ ଦୁର୍ବଳ ହେଇଯାଏ କିମ୍ବା ଶୈତାନର ଆଉ ଆୟତରେ ସେ ପଡ଼ିଯାଏ। କିନ୍ତୁ ବାକ୍ୟ ଲେଖାଯାଏ, ଏଇ ଛୋଟ ପିମ୍ପୁଡ଼ି ଯାହାକୁ ଆମେ ଗାମାସିନରେ ଆଉ ତାକୁ ମାରିଦେଉ, ଯାହାକୁ ଆମେ ପାଦରେ ଦଳି ଚକଟି ଦେଉ। ଆଉ କିନ୍ତୁ ସେହି ପ୍ରକାର ପିମ୍ପୁଡ଼ି ଠାରୁ ମଧ୍ୟ ଜ୍ଞାନୀ ଶଲୋମନ କିଛି ବିଷୟ ଆମକୁ ଶିଖିବା ପାଇଁ ସେ ଲେଖନ୍ତି। ସେଥିପାଇଁ ଲେଖା ହଉଛି, ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଅ ଓ ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ପିମ୍ପୁଡ଼ି ମାନେ ଆଉ ସହଭାଗିତା ମଧ୍ୟରେ ବାସ କରନ୍ତି। ଦ୍ୱିତୀୟ ବିଷୟ କହିବି, ଆଉ ଶୃଙ୍ଖଳା ସେମାନଙ୍କ ମଧ୍ୟରେ। ଆଜି ଦେଖୁଛୁ ଆଉ ଜଗତ ମଧ୍ୟରେ ଗୋଟେ ମଣ୍ଡଳୀ ଭିତରେ ଶୃଙ୍ଖଳା ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ଶୃଙ୍ଖଳା ନାହିଁ, ଗୋଟେ ସମାଜରେ ଶୃଙ୍ଖଳା ନାହିଁ, ଦେଶରେ ଶୃଙ୍ଖଳା ନାହିଁ, ଗୋଟେ ସୋସାଇଟିରେ ଶୃଙ୍ଖଳା ନାହିଁ, ଗୋଟେ ପରିବାରରେ ଶୃଙ୍ଖଳା ନାହିଁ। ସ୍ୱାମୀ ସ୍ତ୍ରୀ ସେମାନେ ଦି ଜଣ ଆଉ କିଏ କାହାକୁ ବିଶ୍ୱାସ କରୁନାହାନ୍ତି। ପରିବାରରେ ପିଲାମାନେ ବାପା ମାଙ୍କ କଥା ଶୁଣୁନାହାନ୍ତି। ଏହି ପ୍ରକାର ଭାବରେ ଏଇ ସୋସାଇଟିରେ କଣ ବିଲକୁଲ ଶୃଙ୍ଖଳା ବୋଲି କିଛି ନାହିଁ। ଆତ୍ମିକ ବାତାବରଣ ମଣ୍ଡଳୀ, ଆଜି ମଣ୍ଡଳୀ ଭିତରେ ଶୃଙ୍ଖଳା ନାହିଁ। ଲୋକମାନେ ପ୍ରେସିଡେଣ୍ଟ ପଦ ପାଇଁ ଆଉ ସେମାନେ ଭୋଟ କରନ୍ତି, ସେକ୍ରେଟାରୀ ପଦବୀ ପାଇଁ ଭୋଟ କରାଯାଏ। ଆଉ ମଣ୍ଡଳୀ ଭିତରେ ଆଉ ସେମାନେ ଆଉ ଗୋଟେ ପଦବୀ ପାଇଁ ସେମାନେ ଲଢି ହୁଅନ୍ତି, ଯୁଦ୍ଧ କରନ୍ତି। କିନ୍ତୁ ଆମେ ଦେଖୁଛୁ ଏଇ ପିମ୍ପୁଡି ମାନଙ୍କ ଭିତରେ ଲକ୍ଷ ଲକ୍ଷ ପିମ୍ପୁଡି ଥିଲେ ମଧ୍ୟ, ସେମାନେ କୌଣସି ରାଜା ମଧ୍ୟ ନଥିଲେ ମଧ୍ୟ ସେମାନେ ଗୋଟେ ଜାଗାରେ ବାସ କରନ୍ତି। ସେମାନେ କେବେ ମଧ୍ୟ ପରସ୍ପରକୁ ସେମାନେ କାମୁଡା କାମୁଡି ହୁଅନ୍ତି ନାହିଁ। କିନ୍ତୁ ଆଜି ମଣ୍ଡଳୀ ଭିତରେ କାମୁଡା କାମୁଡି ରହିଛି। ଆଜି ଗୋଟେ ଖ୍ରୀଷ୍ଟିଆନ ପରିବାରରେ କାମୁଡା କାମୁଡି ରହିଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି ରହିଛି, ବାଦ ବିବାଦ ରହିଛି, ଛାଡ଼ପତ୍ର ରହିଛି, ଆଉ ବିଶୃଙ୍ଖଳା ରହିଛି। କିନ୍ତୁ ଗୋଟେ ଛୋଟ ପିମ୍ପୁଡି ମାନଙ୍କ ମଧ୍ୟରେ ଗୋଟେ ଶୃଙ୍ଖଳା ରହିଛି। ସେଥିପାଇଁ ଜ୍ଞାନୀ ଶଲୋମନ କୁହନ୍ତି, ହେ ଅଳସୁଆ, ତୁମେ ପିମ୍ପୁଡି ପାଖକୁ ଯାଅ ଆଉ ତାର ଜ୍ଞାନ ଆଉ କ୍ରିୟା ବିବେଚନା କର। ଆଜି ଆମକୁ ଆମେ ଶ୍ରେଷ୍ଠ ମାନବ ମନୁଷ୍ୟ, ଏହି ମନୁଷ୍ୟକୁ ମଧ୍ୟ ପିମ୍ପୁଡି ଠାରୁ କିଛି ଶିଖିବାର ଆବଶ୍ୟକତା ରହିଛି। ଦ୍ୱିତୀୟ ବିଷୟ କହିବି କି ଦଳବଦ୍ଧ। ସେମାନେ ଦଳବଦ୍ଧ, ସେମାନେ ଯୁଆଡେ ବି ଯାଆନ୍ତି ଆଉ ସେମାନେ କଣ କରନ୍ତି ନା ଦଳବଦ୍ଧ ହେଇକି ଯାଆନ୍ତି ସେମାନେ। କୌଣସି ପିମ୍ପୁଡି ଆଉ ଏକାକୀ କୁଆଡେ ଯାଏ ନାହିଁ। କୌଣସି ଖାଦ୍ୟ ସଂଗ୍ରହ କରିବା ପାଇଁ ହେଲେ ସେମାନେ ଦଳବଦ୍ଧ ହେଇକି ଲାଇନରେ ସେମାନେ ଯାଆନ୍ତି। ଆଜି କଣ ଆମ ପରିବାରରେ, ଆମର ଖ୍ରୀଷ୍ଟିଆନ ସୋସାଇଟିରେ ସେ ପ୍ରକାର ଆମର ଏକତା ଅଛି କି? ଆଜି ଦେଶରେ ଏକତା ନାହିଁ, ଆଜି ସମାଜରେ ଏକତା ନାହିଁ, ଆଜି ଲୋକମାନଙ୍କ ମଧ୍ୟରେ ଏକତା ନାହିଁ। ଭାରତ ବର୍ଷରେ ଯୁଦ୍ଧ ଉପରେ ଯୁଦ୍ଧ ଚାଲିଛି, ଦେଶ ଭିତରେ ଦେଶ ଯୁଦ୍ଧ ଚାଲିଛି, ଆଉ ସମାଜ ଉପରେ ସମାଜ ଯୁଦ୍ଧ ଚାଲିଛି, ଜାତି ବିରୁଦ୍ଧରେ ଜାତି ଚାଲିଛି। କିନ୍ତୁ ଆମେ ଦେଖୁଛୁ ଏଇ ପିମ୍ପୁଡି ମାନଙ୍କ ମଧ୍ୟରେ ଏକ ଦଳ ରହିଛି, ଏକ ଦଳବଦ୍ଧତା ରହିଛି। ସେମାନଙ୍କ ମଧ୍ୟରେ କେବେ ମଧ୍ୟ ସେମାନେ ଏକାକୀ ସେମାନେ କେବେ ଯାଆନ୍ତି ନାହିଁ। ମୋର ପ୍ରିୟ ବନ୍ଧୁଗଣ, ଆଜି ଯଦି ଆମେ ମଣ୍ଡଳୀ ମଧ୍ୟରେ ଦଳବଦ୍ଧ ହେଇକି ରହିବା, ମଣ୍ଡଳୀରେ କୌଣସି ଶୈତାନ ପ୍ରବେଶ କରିବା ପାଇଁ ସ୍ଥାନ ପାଇବ ନାହିଁ। ଯଦି ସ୍ୱାମୀ ସ୍ତ୍ରୀ ଦି ଜଣ ଏକ ମନ ହେଇକି ରହିବେ, ଗୋଟେ ଦଳ ହେଇକି ସେମାନେ ରହିବେ, ଏକ ଆଉ ମନ ପ୍ରାଣ ହେଇକି ରହିବେ, ସେମାନଙ୍କ ମଧ୍ୟରେ ତୃତୀୟ ବ୍ୟକ୍ତି କେହି ପ୍ରବେଶ କରିପାରିବେ ନାହିଁ। ଆଜି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆଉ କଣ ମତଭେଦ ଥାଏ, ଦଳଭେଦ ଥାଏ, ଯାହାଦ୍ୱାରା କି ସେମାନଙ୍କ ମଧ୍ୟରେ ଛାଡ଼ପତ୍ର ହେଇଯାଏ। କିନ୍ତୁ ଆମେ ଦେଖୁଛୁ ଏଇ ପିମ୍ପୁଡି ମାନଙ୍କ ମଧ୍ୟରେ କଣ ନା ଦଳବଦ୍ଧ ହେଇକି ସେମାନେ ଯୁଆଡେ ବି ଯାଆନ୍ତି, ସେମାନେ ଦଳବଦ୍ଧ ହେଇକି ଯାଆନ୍ତି। ଚତୁର୍ଥ ବିଷୟ କହିବି କି ଆଉ ଏଇ ପିମ୍ପୁଡି ମାନେ କଣ କରନ୍ତି ନା ନିଜର ଭବିଷ୍ୟତ ଜୀବନ ପାଇଁ ସେମାନେ ଚିନ୍ତା କରନ୍ତି। ତଳେ ଲେଖା ହଉଛି, ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରଇ। ଆମେ ଦେଖୁଛୁ ଏଇ ଜାଗାରେ କି ତାକୁ ତାଙ୍କର ଲିଡର ନାହାନ୍ତି, ତାଙ୍କର କୌଣସି ରାଜା ନାହାନ୍ତି, ସେମାନଙ୍କର ମାଲିକ ନାହାନ୍ତି। ତଥାପି ଏଇ ପିମ୍ପୁଡି ମାନେ କଣ କରନ୍ତି? ଆଉ ଗ୍ରୀଷ୍ମ ଦିନରେ ଲେଖା ହଉଛି, ଆଉ ବର୍ଷା ଦିନ ପାଇଁ ସେମାନେ ଗ୍ରୀଷ୍ମ ଦିନରେ ଆହାର ସଞ୍ଚୟ କରନ୍ତି। ଆଜି ଅନେକ ଶ୍ରେଷ୍ଠ ମାନବ ଯେ କି ମନୁଷ୍ୟ ନିଜର ସେ ଅଳସୁଆ ଯୋଗୁଁ ସେ ଆଉ ଗୋଟେ ବୁଦ୍ଧି ଥିଲେ ମଧ୍ୟ, ତାର ଶକ୍ତି ଥିଲେ ମଧ୍ୟ, ତାର ବଳ ଥିଲେ ମଧ୍ୟ ଅଳସୁଆ ଯୋଗୁଁ ବେଳେ ବେଳେ ସେମାନେ ଖାଇବା ପାଇଁ ପାଆନ୍ତି ନାହିଁ। କିନ୍ତୁ ଏଇ ପିମ୍ପୁଡ଼ିର କୌଣସି ରାଜା ନଥିଲେ ମଧ୍ୟ ସେମାନେ କଣ କରନ୍ତି? ଦଳବଦ୍ଧ ହେଇକି ଯାଆନ୍ତି ସେମାନେ, ଆଉ ଲାଇନରେ ସେମାନେ ଯାଆନ୍ତି। ଆଉ ଯେଉଁ ଜାଗାରେ ଫସଲ ପଡିଥିବ, ଖାଦ୍ୟ ପଡିଥିବ, ସମସ୍ତେ ହଜାର ହଜାର ପିମ୍ପୁଡି ନିଜ ପାଟିରେ ସେମାନେ ଆଉ ଧରିକି ନିଜ ଘରକୁ ସେମାନେ ନେଇକି ଆସନ୍ତି। ଆଉ ଯେତେବେଳେ କି ଆଉ ବର୍ଷା ହେବ, ପବନ ହେବ, ଝଡ଼ ବାତ୍ୟା ହେବ, ସେଇ ସମୟରେ ବାହାରକୁ ସେମାନେ ଯାଇପାରିବେ ନାହିଁ। ଆଉ ଯେଉଁ ସେଇ ସମୟରେ ଗ୍ରୀଷ୍ମ ଦିନ ଯେଉଁ ଖାଦ୍ୟ ସଂଗ୍ରହ କରିଥିବେ, ଆଉ ସେ ବର୍ଷା ଦିନରେ ସେମାନେ ସେ ଖାଦ୍ୟ ନିଜ ଘରେ କିମ୍ବା ସେ ଗାତ ଭିତରେ ଥାଇକି ତାହାକୁ ସେମାନେ ଖାଆନ୍ତି। ଆଜି କଣ ଆମେ ଆଉ ଈଶ୍ୱରଙ୍କ ଲୋକ ହିସାବରେ ଆଜି କଣ ଆମେ ପରିଶ୍ରମ କରୁଛୁ କି? କାରଣ ପରମେଶ୍ୱର ପରିଶ୍ରମ କରିବା ଲୋକମାନଙ୍କୁ ସେ ଆଉ ଭଲ ପାଆନ୍ତି। ଯେତେବେଳେ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ, କୌଣସି ଅଳସୁଆ ଲୋକମାନଙ୍କୁ ସେ ବାଛିଲେ ନାହିଁ। ଯୋଉ 12 ଶିଷ୍ୟମାନଙ୍କୁ ବାଛିଲେ, କୌଣସି ଶିଷ୍ୟ ମଧ୍ୟ ଆଉ ନିଜ ଘରେ ଶୋଇ ନଥିଲା କିମ୍ବା ନିଜ ଆଉ ସେ ଡନଲପ ଗଦିରେ ଶୋଇ ନଥିଲା କିମ୍ବା ଖଟରେ ସେ ଶୋଇ ନଥିଲା କିମ୍ବା ସେ ବସିକି ନଥିଲା। ଯେଉଁମାନେ ଅଲରେଡି ପରିଶ୍ରମ କରୁଥିଲେ, କାର୍ଯ୍ୟ କ୍ଷେତ୍ରରେ ଥିଲେ, ପରିଶ୍ରମୀ ଥିଲେ, ସେମାନଙ୍କୁ ସେ ଡାକିଲେ।
ପିତର, ଯୋହନ, ଯାକବ ଜାଣିଛୁ, ସେମାନେ ଅଲରେଡି ସେମାନେ ଆଉ ଡଙ୍ଗାରେ ମାଛ, ସମୁଦ୍ରରେ ମାଛ ଧରୁଥିଲେ ସେମାନେ, ଆଉ ସମୁଦ୍ର ମଧ୍ୟରେ ସେମାନେ ଥିଲେ, କର୍ମ ଉପରେ ସେମାନେ ଥିଲେ। ଆଉ ସେମାନଙ୍କୁ କହିଲେ, ମୋର ଅନୁଗମନ କର, ମୁଁ ତୁମକୁ ଆଉ ମନୁଷ୍ୟ ଧରିବା ଶିଖାଇବି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ କାରଣ ସେ କୁହନ୍ତି, ଆଉ ମୋ ପିତା କୃଷକ, ମୁଁ ଦ୍ରାକ୍ଷାଲତା। ମୁଁ ଆଉ ସେ କୁହନ୍ତି, ମୋ ପିତା କୃଷକ। ଆଉ ପ୍ରକୃତ କୃଷକ ଅର୍ଥାତ ଆଉ ସେ ଜଣେ ପିତା ହେଲେ ମଧ୍ୟ ସ୍ୱୟଂ ପରମେଶ୍ୱର। ଆଉ ଯୀଶୁ କୁହନ୍ତି, ମୋ ପିତା କୃଷକ। ତା ଅର୍ଥ ଜଣେ କୃଷକ ମିନ୍ସ ସେ କେବେ ଅଳସୁଆ ହେବେ ନାହିଁ। କୃଷକ ମିନ୍ସ ସେ ଜଣେ ପରିଶ୍ରମୀ। ଆଉ ଦେଖୁଛି ଏ ଜାଗାରେ ଏଇ ପିମ୍ପୁଡି ମାନେ ମଧ୍ୟ ଅଧିକ ପରିଶ୍ରମ କରନ୍ତି ଗ୍ରୀଷ୍ମ ଦିନରେ ଆଉ କି ବର୍ଷା ଦିନ ପାଇଁ। କଣ ଆଜି ଆମେ ଈଶ୍ୱରଙ୍କ ଲୋକ ହିସାବରେ ଈଶ୍ୱରଙ୍କ ପାଇଁ କଣ ପରିଶ୍ରମ କରୁଛୁ କି? ଆମେ ଆଜି ମଣ୍ଡଳୀ ପାଇଁ କଣ ପରିଶ୍ରମ କରୁଛୁ କି? ଆମେ ସ୍ୱର୍ଗରେ ପୁରସ୍କାର ପାଇବା ପାଇଁ ପୃଥିବୀରେ ଆମେ କଣ ଈଶ୍ୱରଙ୍କ ପାଇଁ ଦୌଡୁଛୁ କି? ପାଉଲ କୁହନ୍ତି, ମୁଁ ଦୌଡୁଅଛି ବିନା ଲକ୍ଷ୍ୟରେ ନୁହେଁ, ମୁଁ ମୁଷ୍ଟିଯୁଦ୍ଧ କରୁଅଛି ଆଉ ବିନା ଲକ୍ଷ୍ୟରେ ନୁହେଁ, ଶୂନ୍ୟକୁ ଆଘାତ କଲା ପରି ନୁହେଁ। ପାଉଲ ଗୋଟେ ଲକ୍ଷ୍ୟ ଥିଲା, ଆଉ ସେ ଲକ୍ଷ୍ୟ ନେଇକି ସେ ଦୌଡ଼ିଲେ। ଶେଷରେ ସେ ମୁକୁଟ ପାଇବା ପାଇଁ ସେ କୁହନ୍ତି, ମୁଁ ମୋର ମୁକୁଟ ପାଇବା ପାଇଁ ମୁଁ ଦୌଡୁଅଛି। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମେ ଈଶ୍ୱରଙ୍କ ଲୋକ ହିସାବରେ ଈଶ୍ୱରଙ୍କ ରାଜ୍ୟ ପାଇଁ, ଆମ ମଣ୍ଡଳୀ ପାଇଁ ଆମେ କଣ କରୁଛୁ? ଆଜି ଆମେ ମଣ୍ଡଳୀରେ ବସିକି ଅଛୁ କି ନା ଆମେ ଅଳସୁଆ ହେଇକି ଘରେ ଅଛୁ, ନା ଏ ପିମ୍ପୁଡି ମାନଙ୍କ ପରେ ଆମେ ଈଶ୍ୱରଙ୍କ ପାଇଁ ପରିଶ୍ରମ କରୁଛୁ? ପରିଶ୍ରମ କରିବା ନିତାନ୍ତ ଆବଶ୍ୟକ ରହିଛି। ଲାଷ୍ଟ ବିଷୟ କହିବି, ଆଉ ଏମାନଙ୍କ ମଧ୍ୟରେ କଣ ରହିଛି ନା ଗୋଟେ ସ୍ୱାଧୀନତା ରହିଛି। ସ୍ୱାଧୀନତା ବାକ୍ୟ ଲେଖାଯାଏ, ଯେଉଁଠାରେ ଆତ୍ମା ସେଇଠାରେ ସ୍ୱାଧୀନତା। ଏମାନଙ୍କ ପାଇଁ କୌଣସି ଲିଡର ନାହାନ୍ତି। ସେମାନେ ଯୁଆଡେ ଇଚ୍ଛା କରନ୍ତି ଯିବା ପାଇଁ, ଖାଦ୍ୟ ସଂଗ୍ରହ କରିବା ପାଇଁ ସେମାନେ ସମସ୍ତେ ଯାଆନ୍ତି। କାହାକୁ ଲୋକମାନେ ଡାକିବା ପାଇଁ ନାଇଁ, ତମେ ଏଇଟା କର, ତମେ ସେଇଟା କର, ତମେ ଏଇଟା ଆଣ, ତମେ ସିଆଡେ ଯାଅ। ପର ଆଉ ତାଙ୍କର ରାଜା କେହି ନାହାନ୍ତି, ତାଙ୍କର ସ୍ୱାଧୀନ ଅଛି। ତଥାପି ସ୍ୱାଧୀନ ଅଛି କହିକି ସେମାନେ ଅଳସୁଆ କେବେ କୁହନ୍ତି ନାହିଁ। ଯଦି ତାଙ୍କର ସ୍ୱାଧୀନ ଅଛି, ତାଙ୍କ କର୍ତ୍ତା କେହି ନାହାନ୍ତି, ତଥାପି ସେମାନେ ପରିଶ୍ରମ କରନ୍ତି। ପ୍ରିୟ ମୋର ବନ୍ଧୁଗଣ, ଆଜି କଣ ଆମେ ଏଇ ପିମ୍ପୁଡ଼ି ମାନଙ୍କର କିଛି ଶିଖିବା କି? ଯେଉଁ ଶିକ୍ଷା ଜ୍ଞାନୀ ଶଲୋମନ କୁହନ୍ତି, ପିମ୍ପୁଡ଼ି ମାନଙ୍କ ପାଖକୁ ଯାଅ ଆଉ ତାକୁ ନିରୀକ୍ଷଣ କର, କ୍ରିୟା ବିବେଚନା କର, ଅର୍ଥାତ୍ ଆଉ ତାଙ୍କଠାରୁ କିଛି ତୁମେ ଶିଖ। ଆଜି ଆମେ କଣ ଶିଖିବା ପିମ୍ପୁଡ଼ି ମାନଙ୍କ ଠାରୁ? ଚାରିଟା ଜିନିଷ ମୁଁ କହିଲି। ନମ୍ବର 1 ହେଉଛି ସହଭାଗିତା, ନମ୍ବର 2 ହେଉଛି ଶୃଙ୍ଖଳା, ନମ୍ବର 3 ହେଉଛି ଦଳବଦ୍ଧ, ନମ୍ବର 4 ହେଉଛି ଭବିଷ୍ୟତ ପାଇଁ ଚିନ୍ତା, ନମ୍ବର 5 ହେଉଛି ସ୍ୱାଧୀନତା ତାଙ୍କର ରହିଛି। ଆଜି ମଧ୍ୟ ଆମ ଜୀବନରେ ଯଦି ଆମେ ପ୍ରଭୁଙ୍କୁ ଜାଣିଛୁ, ଆମେ ଆଜି ଜ୍ଞାନୀ ଶଲୋମନଙ୍କ ଠାରୁ, ଏଇ ପିମ୍ପୁଡ଼ି ଠାରୁ କିଛି ଶିଖିବା, ତେବେ ଆମ ଜୀବନରେ ଆମେ ଆଶୀର୍ବାଦ ପାଇବା। ସାର ଛୋଟ ପିମ୍ପୁଡ଼ି ହେଲେ ମଧ୍ୟ ସେମାନେ ଯେମିତି ଚିନ୍ତା କରନ୍ତି ଭବିଷ୍ୟତ ପାଇଁ, ଆମେ ମନୁଷ୍ୟ ଭାବରେ ସ୍ୱର୍ଗ ପାଇଁ ଚିନ୍ତା କରୁ। ଏ ପୃଥିବୀ ହେଉଛି କ୍ଷଣକାଳ ସ୍ଥାୟୀ, ସ୍ୱର୍ଗ ହେଉଛି ଅନନ୍ତକାଳ ସ୍ଥାୟୀ। ବାକ୍ୟ ଲେଖାଯାଏ, ମନୁଷ୍ୟ ସମଗ୍ର ଜଗତ ଲାଭ କରି ଯଦି ନିଜର ଜୀବନକୁ ହରାଏ, ତେବେ ତାହା କିଛି ଲାଭ ନୁହେଁ। ପ୍ରଭୁ ଆମକୁ ଆଶୀର୍ବାଦ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.